ବଢ଼ିଆ ସୁନ୍ଦର ଦିଶୁଛି। ଆଉ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ଆପଣମାନେ? Welcome to my channel. ଆଜି ତ ହେଉଛି ସଣ୍ଡେ, ସକାଳ 9ଟା ହେଲାଣି, 9ଟା ହେଲାଣି। କ'ଣ କ'ଣ କରିବି ଦେଖେଇବି, ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଠି ମୁଁ ଚା ଟିକେ କରୁଛି ପିଇବି ବୋଲି। ହଜବେଣ୍ଡ ତ ଚା ପିଅନ୍ତିନି, ବାସ୍ ମୁଁ ହିଁ ପିଏ, ତ ମୋ ପାଇଁ କରୁଛି ଚା। ଆଉ ଆଜି ସମସ୍ତେ ବଏଲ୍ଡ ଏଗ୍ ଏକା କରିଦେଇଥିଲୁ ବ୍ରେକଫାଷ୍ଟରେ। ଚା ତ ସଣ୍ଡେ ଥିଲା, ଟିକେ ଲେଟ୍ରେ ବି ଉଠିଥିଲି। ଆଉ ଏଇଠି ମୁଁ ମୋର ଘର ଦ୍ୱାର କାମ ସାରିଲି, ତାଙ୍କେ ଯାଇକି ଚିକେନ୍ ଆଣିକି ଚିକେନ୍ କଷା କରୁଛନ୍ତି। ଆଉ ପ୍ରୋସେସ୍ କିଛି ଦେଖେଇନି, କେତେ ଥର ତ ଦେଖେଇଛି ଆ ରେସିପି, ସେଥିପାଇଁ ଆଉ କରିନି। ହେଲେ ଚିକେନ୍ କଷା ଫାଷ୍ଟ ଟିକିରି କରିଦେଲୁ, ଟିକେ ଟିକେ ସବୁ ବସିକିରି ଖାଇଥିଲୁ। ଖାଲି ଚିକେନ୍ ଟିକେ ଖାଇବାକୁ ଇଚ୍ଛା ହେଉଥିଲା, ତ ସେଥିପାଇଁ ଚିକେନ୍ କଷା କରିକି ଖାଲିରେ ଖାଇଥିଲୁ। ତାପରେ ବାସନ ଫାସନ ସବୁ ବାହାରିଲା, ମାଜିଲି। ତାପରେ ପକୋଡ଼ା ପାଇଁ ସବୁ ଗୋଳାଗୋଳି କରିକି ରଖିଦେଇଥିଲୁ ଚିକେନ୍ ପକୋଡ଼ା ପାଇଁ। ଏଇଟା ପକେଇଛୁ ଗୋଟେ, ଫାଷ୍ଟ ଟିକିରି ଚେକ୍ କରିବୁ, ତାପରେ ଆଉ ପକେଇବେ ଏବେ। ଆଉ ସେଇଟା ଲୁଣ ଠିକ୍ ଅଛି ନା ନାହିଁ ବୋଲି ଫାଷ୍ଟ ଟିକେ ସବୁବେଳେ ଗୋଟେ କରିକି ଟେଷ୍ଟ କରାହେଉଛି, ତାପରେ ବାକି ଯାହା ପକାହେଉଛି। ଲୁଣ କମ୍ ଥିଲା ବୋଲେ ଆଉ ଥରେ ଆଡ଼୍ କରାହେଉଛି। ଆଉ ଏମିତି ପକେଇଥିଲୁ। ତାପରେ ଚିକେନ୍ ପକୋଡ଼ା ହେବା ପରେ ମୋ ପୁଅ ଗୋଟେ ଖାଇଥିଲା। ଏମିତି ବହୁତ ଦିନରୁ ଇଚ୍ଛା ହେଉଥିଲା ଚିକେନ୍ ପକୋଡ଼ା ଖାଇବାକୁ, କରିବୁ କରିବୁ ହେଇକି ରହିଯାଉଥିଲୁ। ଆଜି ମୁଁ କହିଲି ନାଇଁ, ଚାଲ କରିଦେବା, ଟିକେ ଖାଇବା, ତ କରିଦେଲୁ।
थोड़ा कट।
टूट नहीं रहा।
ମୋ ବିଲୁଆ ଚାଖୁଛି ଚିକେନ।
तुमको ଦଉଛି, ତମେ ଖାओ।
ଚିକେନ କଷା ଖାଇକିରି ପକୋଡ଼ା ଖାଉଛି।
अरे यार, आप खाओ ना एक बार थोड़ा सा।
अरे, टेस्टी तो बनाया होगा, आपके पापा ने बनाया है तो।
प्लीज मारे।
ହେଇଛି ଭଲ।
थोड़ा कट।
ଏଇଠି ହଜବେଣ୍ଡ ଲାଗି ପଡ଼ୁଛନ୍ତି କରିବାରେ। ଆଉ ସେ ସବୁ ଗୋଳାଗୋଳି କରିକି 2 ଘଣ୍ଟା ଆମେ ରଖିଦେଇଥିବୁ। 2 ଘଣ୍ଟା ନାହିଁ ତ ଘଣ୍ଟାଟେ ଖଣ୍ଡେ ରଖିଦେଇଥିବୁ ଫ୍ରିଜରେ, ତାପରେ କଲୁ।
ଏଇଟା ସୁବିଧା ଲାଗୁଛି ବା।
ବୋଲେ ସବୁ ମସଲା ଯାନ ପୁରା ଭଲକି ଭିଜିକି ଥିଲା ଭିତରେ। ଆଡ଼େ କାକୁଡ଼ି କାଟୁଛନ୍ତି, ସେ ଚଞ୍ଚା ଚଞ୍ଚି କରିଦେଲେ, ତାପରେ ମୁଁ କାଟିଦେଲି।
ନା।
ସେପଟେ ଚିକେନ୍ ପକୋଡ଼ା ଦେଖୁଥିଲେ ତ, ଆଉ ତାର ଆଉ ସେ ଭିଡ଼ିଓଟା ମୋର ଆଉ ମୁଁ କରିନି। ହେଲେ ଏଇଠି ବସିକି ମହାଶୟ ଚାଖୁଛନ୍ତି।
ଗାଧଉଛି ପୁରା ଯାଉଛି। କେମନ୍ତ ଲାଗୁଛି ସାର୍, ବିଲୁଆ ସାର୍? ଇସ୍ ଇସ୍, ମାଛ ଟିକେ ଖାଇଲେ ହୁଅନ୍ତାନି କେତେବେଳେ? ଆଉ ଚିକେନ ଏକା। ବିଲୁଆ ବିଲୁଆ ରେ ବିଲୁଆ।
ଆଉ ଏଇଟା ବାହାର କ୍ଲାଇମେଟ୍। ଆଜି ଏତେ ଖରା ନଥିଲା, ଟିକେ ଟିକେ ପବନ ବି ହେଉଥିଲା, ଥଣ୍ଡା ଥଣ୍ଡା ପବନ। ଆଉ ଏପଟେ ଲାଗିଛନ୍ତି ହଜବେଣ୍ଡ କରିବାରେ। ଦି ଭାଡ଼ି କରିଦେଇକିରି ଖାଇଲୁ, ଆଉ ସବୁ ଯାହା ରଖିଦେଇଛୁ, ରାତି ଖାଇବୁ। ଆଉ କାରଣ ସେତେବେଳେ ହେଲେ ଚିକେନ୍ କଷା ଟିକେ ଟିକେ ସବୁ ଖାଇଥିଲୁ, ପେଟ ଫୁଲ୍ ଫୁଲ୍ ଲାଗୁଥିଲା ତ। ଦେଖଉଛି କ'ଣ କ'ଣ ଆଇଟମ୍ ହେଇଥିଲା। ଭାତ, ଡାଲି, ଟମାଟୋ ଚଟଣି, ଚିକେନ୍ କଷା, ଚିକେନ୍ ପକୋଡ଼ା ଆଉ କାକୁଡ଼ି, ପିଆଜ। ଆଉ ହଉ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। Thank you for watching.